ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ପକ୍ଷରୁ ଆସ୍କା ଲୋକସଭା କ୍ଷେତ୍ରର ଓଡ଼ିଶାର ଟାଇଗର ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକ ସୁପୁତ୍ରୀ ଅନିତା ପ୍ରିୟଦର୍ଶିନୀ ଓ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ବିଧାନସଭା ପ୍ରାର୍ଥୀ ଶିଶିର ମିଶ୍ର ଲୋକସଭା ବିଧାନସଭା ପ୍ରାର୍ଥୀ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ 5 ଗୋଟି ପଞ୍ଚାୟତ ବିଭିନ୍ନ ବିଭିନ୍ନ ଗାଁକୁ ଯାଇ ଭୋଟ ଭିକ୍ଷା ସହ ଆଶୀର୍ବାଦ କାମନା କରିଥିଲେ। ପୁଟିଆପଦର, ଧୋବାଡ଼ି, ସାହାପୁର, ଭାବନ୍ଦ, ଗଣ୍ଡଳା, ବେଲଗାଁ ଜୋରଦାର ପ୍ରଚାର କରିଥିଲେ। ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପରେ ଗତ 10 ବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଦିଆଯାଇଥିବା ଅଧିକାଂଶ ପ୍ରତିଶ୍ରୁତି ପୂରଣ କରିଛନ୍ତି। ଏହି ଦୁଇଟି ନିର୍ବାଚନରେ 95% ସଫଳତା ସହିତ ସମୁଦାୟ 235ଟି ପ୍ରତିଶ୍ରୁତି ମଧ୍ୟରୁ 222ଟି ପ୍ରତିଶ୍ରୁତିକୁ ପାଳନ କରିଛନ୍ତି ମୋଦିଜୀ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁଠାରେ ସିଟି ମେଟ୍ରୋ ବଜାର ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର, ପୌର ପରିଷଦ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପଲାଇ, ଶ୍ରୀମତୀ ରଶ୍ମିତା ମହାପାତ୍ର, ଏରିଆ ମ୍ୟାନେଜର ଦୀପ ପ୍ରଜ୍ୱଳନ କରିଥିଲେ। ନିର୍ବାଚନ 2024 ପରିପ୍ରେକ୍ଷୀରେ ବେଆଇନ ଟଙ୍କା କାରବାରକୁ ରୋକିବା ପାଇଁ ଜିଲ୍ଲାରେ ସନ୍ଦେହଜନକ ଭାବେ ଚଳପ୍ରଚଳ କରୁଥିବା ଯାନବାହନଗୁଡ଼ିକୁ ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ଦ୍ୱାରା କଡ଼ାକଡ଼ି ଯାଞ୍ଚ କରାଯାଉଛି। ଏହି ପରିପ୍ରେକ୍ଷୀରେ ଗତକାଲି ଫ୍ଲାଇଂ ସ୍କ୍ୱାଡ୍ ଟିମ୍ 4 ଦ୍ୱାରା ସକାଳ 8ଟା 30 ମିନିଟ୍ ସମୟରେ ଶ୍ୟାମାଖୁଣ୍ଟା ବ୍ଲକ ଅଧୀନସ୍ଥ ରଙ୍ଗାମାଟିଆ ଛକଠାରେ OD 11 S 9565 number ଯୁକ୍ତ ଧଳା ବୋଲେରୋ ଗାଡ଼ିର ଯାତାୟାତ ସମୟରେ ଏହାର ଗତିବିଧି ଉପରେ ଫ୍ଲାଇଂ ସ୍କ୍ୱାଡ୍ ଟିମ୍ର ସନ୍ଦେହ ହେବାରୁ ଗାଡ଼ିକୁ ତଲାସି କରାଯିବା ପରେ ଗାଡ଼ିରୁ ବାରିପଦା ସଦର ଥାନା ଅନ୍ତର୍ଗତ ସିନ୍ଦୁରଗୋରା ଗାଁର ରଜନୀକାନ୍ତ ମହାନ୍ତଙ୍କ ସହିତ 2,64,000 ଟଙ୍କା ଧରାଯାଇଥିଲା ଏବଂ ଏହି ଟଙ୍କା ବାବଦରେ ଶ୍ରୀ ମହାନ୍ତଙ୍କୁ ଆବଶ୍ୟକ କାଗଜପତ୍ର ମାଗିବାରୁ ସେ ବ୍ୟକ୍ତି ଜଣକ କାଗଜପତ୍ର ଦେଖାଇବା ପାଇଁ ସକ୍ଷମ ହୋଇନଥିଲେ। ଫଳରେ ଏହି ଟଙ୍କାକୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉପଯୁକ୍ତ ସାକ୍ଷୀ ପ୍ରମାଣ ସହିତ ଜବତ କରାଯାଇଥିଲା ଏବଂ ଜବତ ଟଙ୍କାକୁ ଆଇନ ଅନୁସାରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ବାରିପଦା ଜିଲ୍ଲା କୋଷାଗାରରେ ଜମା କରାଯାଇ ବାରିପଦା ସଦର ଥାନା ଆଇଆଇସିଙ୍କୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଜଣାଇ ଦିଆଯାଇଛି। 9 ତାରିଖ ଗୁରୁବାର ଦିନ ପ୍ରବଳ କୁଆପଥର ମାଡ଼ ହେବା ଯୋଗୁଁ ବରଗଡ଼ ଜିଲ୍ଲାର ଭଟଲି ବ୍ଲକ ଅନ୍ତର୍ଗତ ଗୋପାଳପୁର, ଭଟଲି, କୁଶନପୁରୀ, କେଶୋଇପାଲି, ହଣ୍ଡା ଶଙ୍କରୀ ଇତ୍ୟାଦି ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଚାଷୀ ଟଙ୍କା ଋଣ ନେଇ ଚାଷ କରିଥିବା ବେଳେ କିପରି ଭାବେ ଋଣମୁକ୍ତ ହେବ ଚିନ୍ତା ଓ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଚାଷୀ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ସ୍ୱାଧୀନ ପ୍ରାର୍ଥୀ ରାମନାରାୟଣ ବିଶ୍ୱାସ ରାୟ ଆଜି ଜୋରଦାର ପ୍ରଚାର ଶକ୍ତି ପ୍ରଦର୍ଶନ ବିଶ୍ୱାସ ରାୟ କରିଛନ୍ତି। ବହୁଦିନ ଧରି ଭାରତୀୟ ଜାତୀୟ କଂଗ୍ରେସ ଥିଲେ। ଆଜି ଦଳ ଯାହା ନିଷ୍ପତ୍ତି ନେଲା, ସମ୍ପୂର୍ଣ୍ଣ ହିଞ୍ଜିଳି ନିର୍ବାଚନ ଦଳୀୟ ପଦାଧିକାରୀ ଏବଂ କର୍ମକର୍ତ୍ତାଙ୍କୁ ବିଶାଳ ଆଘାତ ଲାଗିଛି। ଦଳୀୟ ଏକ ବୈଠକ ପ୍ରସ୍ତୁତ ହୋଇଥିଲା। ସ୍ୱାଧୀନ ପ୍ରାର୍ଥୀ ପକାଇବାକୁ ଦଳୀୟ କର୍ମୀମାନେ ନିଷ୍ପତ୍ତି ନେଇଥିଲେ। ଗାଁ ଗାଁ ବୁଲି ଘରକୁ ଘର ଯାଇ ଭୋଟ ଭିକ୍ଷା କରିଥିଲେ। ହିଞ୍ଜିଳିକାଟୁ ଓ ଶେରଗଡ଼ ବ୍ଲକ ଦଳୀୟ କର୍ମୀଙ୍କୁ ଏବଂ କର୍ମକର୍ତ୍ତାଙ୍କ ସହ ପ୍ରଚାର ଶକ୍ତି ପ୍ରଦର୍ଶନ କରିଛନ୍ତି। ଆମେ ନିଶ୍ଚୟ ବିପୁଳ ସଂଖ୍ୟାରେ ଭୋଟ ବିଜୟ ଲାଭ କରିବୁ। କାରୁ ଜବତ ହେଲା ବିପୁଳ ପରିମାଣର ଟଙ୍କା, 3 ଅଟକ। ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା ଅନ୍ତର୍ଗତ କରଡ଼ାକୋଠା ନିକଟରେ ଯାଞ୍ଚ ବେଳେ ଏକ କାରରୁ ବିପୁଳ ପରିମାଣର ଟଙ୍କା ଜବତ କଲା ପୁରୁଣାକଟକ ପୋଲିସ। ବୌଦ୍ଧ ନିର୍ବାଚନ ମଣ୍ଡଳୀ 57 ନମ୍ବର ଜାତୀୟ ରାଜପଥର ପୁରୁଣାକଟକ ଥାନା କରଡ଼ାକୋଠା ନିକଟରେ ଯାନବାହନ ଯାଞ୍ଚ ବେଳେ ଏକ କାରରୁ ବିପୁଳ ପରିମାଣର ଟଙ୍କା ପୁରୁଣାକଟକ ପୋଲିସ ଜବତ କରିଛି। ଏକ କଳା ରଙ୍ଗର କାର OD 02 BM 1517କୁ ଅଟକାଇ ପୋଲିସ ଯାଞ୍ଚ କରିବା ବେଳେ କାର ମଧ୍ୟରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମିଳିଥିଲା। ପୋଲିସ କାର ସହ କାରରେ ବସିଥିବା 2 ଜଣ ଯୁବତୀ ଓ ଡ୍ରାଇଭରକୁ ଥାନାକୁ ଆଣି ଅଟକ ରଖି ବାହାରିଥିବା ଟଙ୍କା ଗଣତି କରୁଛି। ମହିଳା ଜନକଲ୍ୟାଣ ସଂଗଠନ ପକ୍ଷରୁ ଆଶାୟୀ ବିଧାୟକ କଂଗ୍ରେସ ପ୍ରାର୍ଥୀଙ୍କୁ ଜନ ଇସ୍ତାହାର ପତ୍ର ପ୍ରଦାନ। ସୂଚନା ଅନୁଯାୟୀ, ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅନ୍ତର୍ଗତ ଚନ୍ଦନଖୁଟି ଗାଁରେ ମହିଳା ଜନକଲ୍ୟାଣ ସଂଗଠନ ପକ୍ଷରୁ ଏକ ବୈଠକ ବସିଥିଲା। ଏହି ବୈଠକରେ ଏହି ସଂଗଠନର ସମସ୍ତ ସଦସ୍ୟ ତଥା 24 ଗୋଟି ପଞ୍ଚାୟତର ମହିଳା ଯୋଗଦେବା ସହ ଏହି ଗାଁର ବହୁ ସଂଖ୍ୟାରେ ମହିଳା ଯୋଗ ଦେଇଥିଲେ। ଏହି ବୈଠକରେ ଆମ ଅଭିଯାନର ଜନ ଇସ୍ତାହାରରେ ଅନ୍ତର୍ଭୁକ୍ତ କରାଯାଇଥିବା ବିଭିନ୍ନ ପ୍ରସଙ୍ଗଗୁଡ଼ିକର ଦାବି ଉପରେ ଆଲୋଚନା କରାଯାଇଥିଲା ଏବଂ ଶେଷରେ ମହିଳା ଜନକଲ୍ୟାଣ ସଂଗଠନ ପକ୍ଷରୁ କଂଗ୍ରେସ ପ୍ରାର୍ଥୀ ସେମ୍ ହେମ୍ବ୍ରମଙ୍କୁ ଜନ ଇସ୍ତାହାର ପତ୍ର ପ୍ରଦାନ କରିଥିଲେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ଜଳ ଅଭାବ ଯୋଗୁଁ ବନ୍ୟଜନ୍ତୁ ଗାଁ ମୁହାଁ ହୋଇ ଅକାଳରେ ମୃତ୍ୟୁମୁଖରେ ପଡ଼ୁଥିବା ନଜର ସାମ୍ନାକୁ ଆସିଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଚମ୍ପୁଆ ବ୍ଲକର କୁଟାରୀପଶି ଗାଁରେ। କୁଟାରୀପଶି ଗାଁରେ ଏକ ଅଣ୍ଡିରା ହରିଣର ମୃତ୍ୟୁ ହୋଇଛି ଏବଂ ମୃତ ଦେହକୁ ଉଦ୍ଧାର କରିଛି ବନ ବିଭାଗ। ବନ ବିଭାଗ ହରିଣର ମୃତଦେହ ଉଦ୍ଧାର କରିଛି ସତ, ହେଲେ ମୃତ ହରିଣର ଦୁଇଟି ଯାକ ଶିଙ୍ଘ କଟାଯାଇଥିବା ବେଳେ ବାମପାର୍ଶ୍ୱ ଗୋଡ଼ ଏବଂ ତଳିପେଟ ପଛପଟରେ କ୍ଷତ ହୋଇଥିବା ଦେଖିବାକୁ ମିଳିଛି। ହରିଣଟି ନିକଟବର୍ତ୍ତୀ ଝାଡ଼ଖଣ୍ଡ ରାଜ୍ୟର ଜାମୁପାଣି ଓ ଲେପାଙ୍ଗ ଜଙ୍ଗଲରୁ କୁଟାରୀପଶି ଅଞ୍ଚଳକୁ ଚାଲି ଆସିଥିବା ଅନୁମାନ କରାଯାଉଛି। ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେଲବାହାଳିରେ ବିଜୁ ଜନତା ଦଳର ଏକ ନୂତନ କାର୍ଯ୍ୟାଳୟ ଅପରାହ୍ନରେ ପଞ୍ଚାୟତର ସଭାପତି ପଦ୍ମଲୋଚନ ସାହୁ ଏବଂ ଆଞ୍ଚଳିକ ବାଣିଜ୍ୟ ସମବାୟ ସମିତିର ସଭାପତି ଶରତଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଶୁଭ ଉଦ୍ଘାଟନ କରାଯାଇଛି। ଚଳିତ ବର୍ଷ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଏବଂ କେନ୍ଦୁଝର ସାଂସଦ ପ୍ରାର୍ଥୀ ଧନୁଞ୍ଜୟ ସିଦ୍ଧୁଙ୍କ ଆନନ୍ଦପୁର ଅଞ୍ଚଳରେ ଅଧିକ ମାତ୍ରାରେ ଭୋଟ ଦେଇ ବିଜୟ ଲାଭ କରିବେ, ଏଥିପ୍ରତି ସମସ୍ତେ ସ୍ଲୋଗାନ ଦେଇ ନାରା ଦେଇଥିଲେ। ବିଜେଡି ସଂଗଠନକୁ ବେଲବାହାଳିରେ ଅଧିକରୁ ଅଧିକ ମାତ୍ରାରେ ମଜବୁତ କରିବେ, ଏଥିପ୍ରତି ସମସ୍ତ କର୍ମୀ ଶପଥ ଗ୍ରହଣ କରିଥିଲେ। ଏଭଳି ଘଟଣା ଘଟିଛି ଠାକୁରପଡ଼ା ଥାନା ଅନ୍ତର୍ଗତ ତାଳପଦା ଗାଁରେ। 7 ମାସର ଗର୍ଭବତୀ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ ଉପରୁ ଉଠିଛି ପରଦା। ନୃଶଂସ ସ୍ୱାମୀ ମାନସ କାର୍ଜି ନିଜ ସ୍ତ୍ରୀ ସିପିକୁ ହତ୍ୟା କରିଥିବା ସ୍ୱୀକାର କରିଛି। ସ୍ୱୀକାର ପରେ ପୋଲିସ ଘଟଣାର ତଦନ୍ତରୁ ଜଣାପଡ଼ିଛି ଯେ ପରକୀୟା ପ୍ରୀତି କାରଣରୁ ହତ୍ୟା ଘଟାଇ ଆତ୍ମହତ୍ୟାର ରୂପ ଦିଆଯାଇଥିଲା। ଜନୈକ ସମ୍ପର୍କୀୟ ଭାଉଜ ସହିତ ଅନୈତିକ ସମ୍ପର୍କ କାରଣରୁ ମାନସ ସହ ମିଶି ସିପିକୁ ମାରିବା ପରେ ଆତ୍ମହତ୍ୟା ରୂପ ଦେବାକୁ ଟାଙ୍ଗି ଦେଇଥିଲେ।